ସାନ ଭାଇର ଆକ୍ରମଣରେ ବଡ଼ ଭାଇ ହେଲା ଗୁରୁତର। ଅଭାବନୀୟ ଘଟଣା ଘଟୁଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ଗୁରୁତର ବଡ଼ ଭାଇର ନାଁ ନାଥ ମୁଣ୍ଡା। ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ସୂଚନା ଅନୁସାରେ ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏ ଘଟଣାରେ ଛାନଭିନ କରୁଛି।
ମୁଁ ଶୋଇପଡ଼ିଲି ଟିକେ, ସେ ଆସିକି ଦୌଡ଼ିଲା, ଆସିକି ତାର ହାଣିଲା, ହାଣି ଚାଲିଲା, ମୁଁ ଉଠି ପାରିଲିନି ଆଉ।
କ'ଣ ପାଇଁ ହେଲା?
ଏ ପା ଲାଗିଥିଲୁ ଏଟା। ସେ ମୁଁ କ'ଣ କି ମୋ ସ୍ତ୍ରୀ ସେ ନେଇଯାଇଛି। ସେ ନେଇଯାଇଥିଲା, ସେ ରାଗ ଟିକେ ମରିଥିଲା। ସେଠି ପାଟି କଲି, କାଲି ଆଇଥିଲେ, କହିଲେ କ'ଣ କରିବି, ଏମିତି କରିବି ମୋ ସ୍ତ୍ରୀ ନେଲା। ସେଇଠି ଟିକେ ଲାଗିଥିଲୁ। ସେ ମୁଁ ଶୋଇଲା ପରେ ସେ ଆସିକି ମୋତେ ହାଣିଛି। ପଦାରେ ଶୋଇଥିଲି ପଦାରେ। ବର୍ଣ୍ଣା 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 ମୁଣ୍ଡା।
ଅଧିକ ଆଲୋଚନା କରିବା, କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର ହୋଇଛି। ପୁରାପୁରି ଘଟଣାଟି କ'ଣ ରହୁଛି? କ'ଣ ପାଇଁ ପାରିବାରିକ ବିବାଦ ବଢ଼ିଥିଲା?
ଘରେ ଯାଇକି 4 ଦିନ ହେଲା ବାଡ଼ା ପିଟା କରିକି।
ଦୀର୍ଘ ଦିନ ଧରି ବାହାରକୁ ପଳେଇଥିଲା, ରାଜ୍ୟ ବାହାରକୁ। ତେଣୁ ଏହାକୁ ନେଇ ପରିବାର ଭିତରେ ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ଯେତେବେଳେ ସାନ ଭାଇ ଫେରିଛି, ଫେରିଲା ପରେ ବଡ଼ ଭାଇ ସହିତ ସାନ ଭାଇର ପ୍ରଥମେ ଯୁକ୍ତିତର୍କ ହେଇଛି, ଯାହାକି ବିବାଦ ଟିକେ ଉଗ୍ର ରୂପ ନେଇଥିଲା। ଗତକାଲି ବଡ଼ ଭାଇ ଶୋଇଥିବା ବେଳେ ସାନ ଭାଇ ଅତର୍କିତ ଭାବରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଏଥିରେ ବଡ଼ ଭାଇ ଅଛନ୍ତି ଗୁରୁତର ହେଇଥିଲେ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର ହୋଇଛି। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଯାହା ଖବର ରହିଛି, ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଉଗ୍ରରୂପ ଧାରଣ କରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏ ସବୁ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସୂଚନା ପାଇଁ। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ହେଲା ଗୁରୁତର। ଅଭାବନୀୟ ଘଟଣା ଘଟୁଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ଗୁରୁତର ବଡ଼ ଭାଇର ନାଁ ନାଥ ମୁଣ୍ଡା। ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ସୂଚନା ଅନୁସାରେ ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହୋଇଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଏ ଘଟଣାରେ ଛାନଭିନ କରୁଛି।
ମୁଁ ଶୋଇପଡ଼ିଲି ଟିକେ, ସେ ଆସିକି ଦୌଡ଼ିଲା, ଆସିକି ତାର ହାଣିଲା, ହାଣି ଚାଲିଲା, ମୁଁ ଉଠି ପାରିଲିନି ଆଉ।
କ'ଣ ପାଇଁ ହେଲା?
ଏ ପା ଲାଗିଥିଲୁ ଏଟା। ସେ ମୁଁ କ'ଣ କି ମୋ ସ୍ତ୍ରୀ ସେ ନେଇଯାଇଛି। ସେ ନେଇଯାଇଥିଲା, ସେ ରାଗ ଟିକେ ମରିଥିଲା। ସେଠି ପାଟି କଲି, କାଲି ଆଇଥିଲେ, କହିଲେ କ'ଣ କରିବି, ଏମିତି କରିବି ମୋ ସ୍ତ୍ରୀ ନେଲା। ସେଇଠି ଟିକେ ଲାଗିଥିଲୁ। ସେ ମୁଁ ଶୋଇଲା ପରେ ସେ ଆସିକି ମୋତେ ହାଣିଛି। ପଦାରେ ଶୋଇଥିଲି ପଦାରେ। ବର୍ଣ୍ଣା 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 ମୁଣ୍ଡା।
ଅଧିକ ଆଲୋଚନା କରିବା, କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର ହୋଇଛି। ପୁରାପୁରି ଘଟଣାଟି କ'ଣ ରହୁଛି? କ'ଣ ପାଇଁ ପାରିବାରିକ ବିବାଦ ବଢ଼ିଥିଲା?
ଘରେ ଯାଇକି 4 ଦିନ ହେଲା ବାଡ଼ା ପିଟା କରିକି।
ଦୀର୍ଘ ଦିନ ଧରି ବାହାରକୁ ପଳେଇଥିଲା, ରାଜ୍ୟ ବାହାରକୁ। ତେଣୁ ଏହାକୁ ନେଇ ପରିବାର ଭିତରେ ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ଯେତେବେଳେ ସାନ ଭାଇ ଫେରିଛି, ଫେରିଲା ପରେ ବଡ଼ ଭାଇ ସହିତ ସାନ ଭାଇର ପ୍ରଥମେ ଯୁକ୍ତିତର୍କ ହେଇଛି, ଯାହାକି ବିବାଦ ଟିକେ ଉଗ୍ର ରୂପ ନେଇଥିଲା। ଗତକାଲି ବଡ଼ ଭାଇ ଶୋଇଥିବା ବେଳେ ସାନ ଭାଇ ଅତର୍କିତ ଭାବରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା। ଏଥିରେ ବଡ଼ ଭାଇ ଅଛନ୍ତି ଗୁରୁତର ହେଇଥିଲେ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ସାନ ଭାଇର ଆକ୍ରମଣରେ ବଡ଼ ଭାଇ ଗୁରୁତର ହୋଇଛି। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘସିପୁରା ରାଧିକା ଦେଇପୁର ଗାଁରେ। ପାରିବାରିକ କଳହକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଯାହା ଖବର ରହିଛି, ବଡ଼ ଭାଇର ସ୍ତ୍ରୀକୁ ସାନ ଭାଇ ତାମିଲନାଡୁ ନେଇ ପଳାଇଥିଲା। ସାନ ଭାଇ ଘରକୁ ଫେରିବା ପରେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ଉଗ୍ରରୂପ ଧାରଣ କରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇକୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏ ସବୁ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସୂଚନା ପାଇଁ।